ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଦର୍ଶକ ବନ୍ଧୁ, କିଛି ଦିନ ତଳେ ରୁଷ ତରଫରୁ ଭାରତକୁ ଏକ ଚେତାବନୀ ଦିଆଯାଇଥିଲା, ଯାହାର ଖବର ଆମେ ଆପଣମାନଙ୍କୁ ଜଣାଇଥିଲୁ। ଏଥିରେ ରୁଷ କହିବା କଥା ହେଲା, ପାଶ୍ଚାତ୍ୟ ରାଷ୍ଟ୍ରମାନଙ୍କୁ ଭାରତ ତରଫରୁ ସତର୍କତା ଅବଲମ୍ବନ କରାଯିବା ଦରକାର। ଏବେ ଏହାକୁ ଯଦି ଫ୍ରାନ୍ସ ସହ ଯୋଡ଼ାଯାଇ ଦେଖାଯାଏ, ତାହେଲେ ଏ ମାମଲା ଏମିତି କି ଆପଣମାନେ ଚିନ୍ତା ବି କରିପାରିବେ ନାହିଁ, ଫ୍ରାନ୍ସ ତରଫରୁ ଭାରତକୁ ଧୋକା ନା ଫ୍ରାନ୍ସର ଏକ ଷଡ଼ଯନ୍ତ୍ର, ଏହା ସମ୍ଭବତଃ ଏହି ଘଟଣା ଜାଣିଲା ପରେ ଆପଣ ନିଜେ ବିଚାର କରିପାରିବେ। ଅପରେସନ ସିନ୍ଦୁର ସମୟରେ ଭାରତ ଏବଂ ପାକିସ୍ତାନର ଯେଉଁ ଯୁଦ୍ଧ ଚାଲିଥିଲା, ଏଥିରେ ବହୁବାର ଆପଣ ରାଫେଲ ବିମାନର କଥା ଶୁଣିଥିବେ, ଯାହା ଫ୍ରାନ୍ସରୁ ଭାରତ ପାଖାପାଖି 60,000 କୋଟି ଟଙ୍କା ଦେଇ କିଣିଥିଲା। ତେବେ ଯେଉଁ ସମୟରେ ଭାରତର ପ୍ରକୃତରେ ରାଫେଲ ବିମାନର ଆବଶ୍ୟକତା ଥିଲା, ଏହି ସମୟରେ ଫ୍ରାନ୍ସ ତରଫରୁ ଏମିତି ଏକ ନକାରାତ୍ମକ ପ୍ରତିକ୍ରିୟା ଦେଖିବାକୁ ମିଳିଥିଲା, ଯାହା ବର୍ତ୍ତମାନ ଏକ ଆଲୋଚନାର ବିଷୟ ଏବଂ ଭାରତ ପାଇଁ ଏକ ବଡ଼ ଚିନ୍ତାର ବିଷୟ ମଧ୍ୟ। କାରଣ ଫ୍ରାନ୍ସ ରାଫେଲ ବିମାନର ସୋର୍ସ କୋଡ୍ ଭାରତକୁ ଦେବା ପାଇଁ ମନା କରିଦେଇଛି ଏବଂ ଯେଉଁଥିପାଇଁ ରାଫେଲ ବିମାନର ଯେଉଁ ସଠିକ୍ ପରିଚାଳନା, ଏହା କରିବା ସହଜରେ ସମ୍ଭବପର ହେଉନାହିଁ। ତେବେ ଭାରତର ଯେଉଁ ସୋର୍ସ କୋଡ୍ର ଆବଶ୍ୟକତାକୁ ଫ୍ରାନ୍ସ ମନା କରିଛି, ଯଦିଓ ଫ୍ରାନ୍ସ ଦ୍ୱାରା ରାଫେଲ ବିମାନ କିଣାଯାଇଛି, ଏହା ପଛରେ ଦୁଇ ପକ୍ଷରୁ କ'ଣ କ'ଣ କାରଣ ରହିଛି, କାହିଁକି ଫ୍ରାନ୍ସ ସୋର୍ସ କୋଡ୍କୁ ନେଇ ଏତେ ବ୍ୟତିବ୍ୟସ୍ତ, ଏ ସମ୍ବନ୍ଧରେ ମଧ୍ୟ ଆଲୋଚନା ହେବା ଦରକାର। ପ୍ରଥମ ତ ଜାଣିବା ଏଇ ସୋର୍ସ କୋଡ୍ କ'ଣ। ରାଫେଲ ବିମାନର ଯେଉଁ ବ୍ରେନ୍ ବା ମସ୍ତିଷ୍କ, ଏହା ହେଉଛି ଏହାର ସୋର୍ସ କୋଡ୍ ବୋଲି କୁହାଯାଉ। ଏଥିରେ ଶତ୍ରୁପକ୍ଷ ସହ ଯୁଦ୍ଧ କଲାବେଳେ ଯେଉଁ ଇଲେକ୍ଟ୍ରୋନିକ୍ସ ୱାରଫେୟାର ଦରକାର ହୁଏ, ଯେଉଁ ମିସାଇଲକୁ ଲଗାଇ ଶତ୍ରୁପକ୍ଷକୁ ହାମଲା କରିବା ଦରକାର ହୁଏ, ଏସବୁର ଯେଉଁ ଅପରେସନ ପ୍ରଣାଳୀ, ଏହା ସୋର୍ସ କୋଡ୍ ଦ୍ୱାରା ନିର୍ଦ୍ଧାରିତ ହୋଇଥାଏ। ସିଧା ଭାଷାରେ ଏମିତି ବୁଝନ୍ତୁ କି ଧରାଯାଉ ରାଫେଲ ବିମାନରେ ଆମେ ଭାରତର ବ୍ରହ୍ମୋସ ମିସାଇଲକୁ ଲଗେଇ ପାକିସ୍ତାନ ଉପରେ ମାଡ଼ କରିବା ଦରକାର। ଏଇ ବ୍ରହ୍ମୋସ ମିସାଇଲ ରାଫେଲ ବିମାନରେ ଲଗାଯାଇ ଏହାକୁ ଛଡ଼ାଯିବାର ଯେଉଁ ଅପରେସନ, ଯେଉଁ ପ୍ରଣାଳୀ, ଯେଉଁ ଟେକ୍ନୋଲୋଜି, ଏହା ସୋର୍ସ କୋଡ୍ ଦ୍ୱାରା ନିର୍ଦ୍ଧାରିତ ହୋଇଥାଏ ବା ସୋର୍ସ କୋଡ୍ ଦ୍ୱାରା ଅପରେସନ ହୋଇଥାଏ। ଏଥିପାଇଁ ଆମକୁ ସୋର୍ସ କୋଡ୍ ପାଇବା ନିହାତି ଦରକାର, କାରଣ ଏହା ଏମିତି ଏକ ବୈଷୟିକ ପ୍ରଯୁକ୍ତିବିଦ୍ୟା ଯାହାର ଅପରେସନ ବଳରେ ଆମେ ରାଫେଲ ବିମାନରେ ଯେକୌଣସି ମିସାଇଲକୁ ଲଗାଇ ଯେତେବେଳେ ଯାହାର ଆବଶ୍ୟକତା ରହିଛି, ତଦନୁଯାୟୀ ଆମେ ରାଫେଲ ବିମାନକୁ ପରିଚାଳନା କରିବା। ଏବେ ଏହି ସୋର୍ସ କୋଡ୍କୁ ଫ୍ରାନ୍ସ ଦେବାରେ ମନା କରିଥିବା କଥା ସମ୍ଭବତଃ ବଡ଼ ଚିନ୍ତାର ବିଷୟ। ନିକଟରେ ଜାତିସଂଘର ଯେଉଁ ସମ୍ମିଳନୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଯାଇଥିଲେ, ସେଠାରେ ଏମାନୁଏଲ ମାକ୍ରୋନ ମଧ୍ୟ ଆସିଥିଲେ। ଫ୍ରାନ୍ସ ଏବଂ ଭାରତର କଥାବାର୍ତ୍ତା ଭିତରେ ଭାରତକୁ ସେମାନେ କହିଥିଲେ, ଆମେ ତମକୁ ପରମାଣୁ ସବମେରାଇନ୍ ଯୋଗେଇବୁ, ଅଣ୍ଡର ୱାଟର ଡ୍ରୋନ୍ ଯୋଗେଇବୁ, ଅନେକ ପ୍ରକାରର ଟେକ୍ନୋଲୋଜି ଯୋଗେଇବୁ, ଟେକ୍ନୋଲୋଜି ଟ୍ରାନ୍ସଫର ମଧ୍ୟ କରିବୁ ଆଦି ଇତ୍ୟାଦି ବଡ଼ ବଡ଼ କଥା ତ ସେମାନେ କହନ୍ତି, କିନ୍ତୁ ଯେତେବେଳେ ଭାରତର ଆବଶ୍ୟକତା ପଡ଼େ ଏମାନେ ପଛେଇ ଯାଆନ୍ତି। ଏହାର ଉଦାହରଣ ରହିଛି, ଏକଥା ଆମେ ନିଶ୍ଚିତ ଆଲୋଚନା କରିବା। କିନ୍ତୁ ବର୍ତ୍ତମାନ ଯେଉଁ ସୋର୍ସ କୋଡ୍ କଥା ପଡ଼ିଛି, ଏହାକୁ ଆପଣମାନେ ନିହାତି ମାତ୍ରାରେ ବୁଝିବାର ଆବଶ୍ୟକତା ରହିଛି। ତେବେ ସବୁଠାରୁ ମୋଟାମୋଟି ହେଲା ଯେ ଭାରତକୁ ଏଇ ସୋର୍ସ କୋଡ୍ ପାଇବା ନିହାତି ଦରକାର, କାରଣ ମୋଟାମୋଟି ହେଲା କି ରାଫେଲ ବିମାନରେ ଯେଉଁ ଆଡଭାନ୍ସ ଇଲେକ୍ଟ୍ରୋନିକାଲି ସ୍କାନ୍ଡ ଏରେ ବା ଆଇସା ବୋଲି ରହିଛି, ଯାହାକି ରାଡାର, ଏକ ପ୍ରକାର ରାଡାର, ଏବଂ ଯାହାକି ସ୍ୱତନ୍ତ୍ର ଭାବରେ RBE2 ଆଉ ମଡୁଲାର ମିଶନ କମ୍ପ୍ୟୁଟର ବା MMC ରହିଛି କି ଯେଉଁଟାକି ଏକା ସାଙ୍ଗରେ ଇଲେକ୍ଟ୍ରୋନିକ ବିମାନର ଯେଉଁ ମେରୁଦଣ୍ଡ ବୋଲି କୁହାଯାଏ, ଏଇ ଦୁଇଟି ଜିନିଷରେ ହିଁ ଆପଣ ଖେଳ କରିପାରିବେ। ତେଣୁ ଏହାକୁ ମୋଟାମୋଟି ଭାବରେ ସୋର୍ସ କୋଡ୍ କାହିଁକି ଭାରତ ପାଇଁ ଆବଶ୍ୟକ, ଏହା ମୁଁ ଆପଣଙ୍କୁ ବୁଝେଇ ଯେ ସିଧା ଭାଷାରେ ବୁଝନ୍ତୁ, ଏଥିରେ ଯେକୌଣସି ମିସାଇଲକୁ ଲଗାଇବାକୁ ହେଲେ ସୋର୍ସ କୋଡ୍କୁ ଠିକ୍ ଭାବରେ ପରିଚାଳନା କରି ଏହାକୁ ବୁଝି ତଦନୁଯାୟୀ ଆବଶ୍ୟକତା ଅନୁଯାୟୀ କେଉଁ ମିସାଇଲ ଲାଗିବ, ଏହାର ପରିଚାଳନା କେମିତି ହେବ, ମିସାଇଲକୁ କେମିତି ଫାୟାର କରାଯିବ, ସମ୍ଭବତଃ ଏହା ସୋର୍ସ କୋଡ୍ ଦ୍ୱାରା ନିର୍ଦ୍ଧାରିତ ହୋଇଥାଏ। ଧରାଯାଉ ଆମେ ଜବରଦସ୍ତି ଏଠାରେ ମିସାଇଲ ଲଗେଇ ବି ଦେବା, କିନ୍ତୁ ତାକୁ ଫାୟାର କରିବା ପାଇଁ ମଧ୍ୟ ସୋର୍ସ କୋଡ୍ର ଆବଶ୍ୟକତା ରହିଛି। ତେଣୁ ସବୁଠୁ ବଡ଼ କଥା ହେଲା କି ଏହା ପଛରେ କ'ଣ ଉଦ୍ଦେଶ୍ୟ ରହିଛି? ଦୁଇଟି ଘଟଣା। ପ୍ରଥମ କଥା ହେଲା କି ଏୟାର ଟୁ ଏୟାର, ମାନେ ଆକାଶରେ ଏକ ମିସାଇଲକୁ ନଷ୍ଟ କରିବାକୁ ହେଲେ ଭାରତର ଏବଂ ଏହା ଭାରତର ନିଜସ୍ୱ ଟେକ୍ନୋଲୋଜି ଦ୍ୱାରା ନିର୍ମାଣ କରାଯାଇଛି। ରାଫେଲ ବିମାନରେ ଅସ୍ତ୍ର ମିସାଇଲକୁ ଫାୟାର କଲେ ଆକାଶର ସାମ୍ନାରେ ଆସୁଥିବା ଯେକୌଣସି ବଡ଼ ମିସାଇଲକୁ ମଧ୍ୟ ଏହା ଧ୍ୱଂସ କରିଦେବ। ଅସ୍ତ୍ର ମିସାଇଲର କାରିଗରୀ ଏତେ ସାମର୍ଥ୍ୟବାନ ଯେ ନିକଟରେ ଗ୍ରୀସ୍ ରାଫେଲ ବିମାନ କିଣିଛି, କିନ୍ତୁ ଭାରତର ଅସ୍ତ୍ର ମିସାଇଲ ଚାହୁଁଛି। ଏବଂ ଦ୍ୱିତୀୟ କଥା ହେଲା, ଅସ୍ତ୍ର ମିସାଇଲର ବର୍ତ୍ତମାନ ଏତେ ଦମଦାର ପରିଚୟ ରହିଛି, ଯାହାକୁ ନେଇ ଭାରତ ଏହା ଉପରେ ଆହୁରି ମଧ୍ୟ ଅଧିକ କାର୍ଯ୍ୟ କରିବା ପାଇଁ ଚାହୁଁଛି। କିନ୍ତୁ ସୋର୍ସ କୋଡ୍ ମିଳିଲା ପରେ ଅସ୍ତ୍ର ମିସାଇଲର ସଠିକ ପରିଚାଳନା ହେଇପାରିବ। କିନ୍ତୁ ସବୁଠୁ ବଡ଼ କଥା ହେଲା କି ଭାରତର ଅସ୍ତ୍ର ମିସାଇଲ ଯେଉଁଟା ରହିଛି, ମୋଟାମୋଟି ଏହା ଭାରତର ଡିଆରଡିଓ ଦ୍ୱାରା ନିର୍ମାଣ କରାଯାଇଛି ଏବଂ ଯାହାକି ରାଫେଲ ବିମାନରେ ଲଗାଯାଇ ଶତ୍ରୁପକ୍ଷକୁ ପୁରା ନାକେଦମ କରିପାରିଲା ଭଳି ଏହି ମିସାଇଲର କାରିଗରୀ ରହିଛି, ଯାହା ମୁଁ କହିଲି। କିନ୍ତୁ ରାଫେଲ ବିମାନରେ ମୋଟାମୋଟି ଭାବରେ ମାଇକା, ଯାହାକି ପାଶ୍ଚାତ୍ୟ ଦେଶମାନଙ୍କ ଦ୍ୱାରା ତିଆରି ବା ଫ୍ରାନ୍ସ ଦ୍ୱାରା ତିଆରି, ଏହି ମିସାଇଲକୁ ସଠିକ ଭାବରେ ଫାୟାର କରାଯିବା ପାଇଁ ଫ୍ରାନ୍ସ ତରଫରୁ କୁହାଯାଇଛି ଏବଂ ରାଫେଲ ବିମାନରେ ଏହି ମିସାଇଲ ସଠିକ କାରିଗରୀ ହିସାବରେ ଲାଗିବା, ଯାହାକି ନେକ୍ସଟ ଜେନେରେସନ ମିସାଇଲ ବୋଲି କୁହାଯାଉ ବା କ୍ଷେପଣାସ୍ତ୍ର ବୋଲି କୁହାଯାଉ, ପରପିଢ଼ିର ଉନ୍ନତ କ୍ଷେପଣାସ୍ତ୍ର। କିନ୍ତୁ ଏହା ଆମେ କୋଉଠୁ ଆଣିବୁ? ଫ୍ରାନ୍ସରୁ ଆଣିବୁ। ମାଗଣା ତ ଦବ ନାହିଁ, ପଇସା ଦେଇ ଆଣିବୁ। ତେଣୁ ବିମାନ ବି ଆଣିବୁ ଏବଂ ସାଙ୍ଗରେ ତାର ମିସାଇଲ ଯାହା ରାଫେଲ ବିମାନରେ ଲଗାଯାଇ ଫାୟାର କରାଯିବ, ତାକୁ ମଧ୍ୟ କିଣିବୁ। ତେଣୁ ଯଦି ଭାରତ ଅସ୍ତ୍ର ମିସାଇଲକୁ ବ୍ୟବହାର କରିଦେଲା ନିଜର ଟେକ୍ନୋଲୋଜିରେ, ତାହେଲେ ମାଇକା କ୍ଷେପଣାସ୍ତ୍ରକୁ ବା ମିସାଇଲକୁ ଆମେ ଫ୍ରାନ୍ସରୁ କିଣିବୁ ନା। ଇଏ ହେଲା ପ୍ରଥମ କଥା। ଦ୍ୱିତୀୟ କଥା ହେଲା କି ଏବେ କତର ହଉ, ୟୁଏଇ ହଉ, ଏଇ ଦେଶମାନେ ମଧ୍ୟ ରାଫେଲ ବିମାନ କିଣିଛନ୍ତି। ଯଦି ଏଇ ଯୋଉ ସୋର୍ସ କୋଡ୍ ଫ୍ରାନ୍ସ ଭାରତକୁ ଦେଲା, ଆଗାମୀ ଦିନରେ ସେମାନେ ମଧ୍ୟ ମାଗିବେ କି ଆମକୁ ସୋର୍ସ କୋଡ୍ ଦିଆଯାଉ। ଆଉ ଥରେ ସୋର୍ସ କୋଡ୍ ପାଇଲା ପରେ ଏମାନେ ପାଶ୍ଚାତ୍ୟ ରାଷ୍ଟ୍ରର ମାଇକା କ୍ଷେପଣାସ୍ତ୍ରକୁ ନ କିଣି ଭାରତର ଅସ୍ତ୍ର କିଣିବେ, କାରଣ ଏହା ନିଶ୍ଚିତ ମାତ୍ରାରେ ଦାମ ସାପେକ୍ଷ ଦୃଷ୍ଟିରୁ ମଧ୍ୟ ପାଶ୍ଚାତ୍ୟ ରାଷ୍ଟ୍ରର କ୍ଷେପଣାସ୍ତ୍ର ଠାରୁ କମ୍ ଦାମରେ ସେମାନେ ନେବେ। ତେଣୁ ଫ୍ରାନ୍ସ ଏଇ ସବୁ ଦିଗକୁ ବିଚାର କରି ମୋଟାମୋଟି ଭାରତକୁ ରାଫେଲ ବିମାନର ସୋର୍ସ କୋଡ୍ ଦେବା ପାଇଁ ନାରାଜ ହେଉଛି ବା ମନା କରୁଛି। ଏ ସମ୍ବନ୍ଧରେ ଫ୍ରାନ୍ସର ଯେଉଁ ମତିଗତି, ଏହାକୁ ନେଇ ଡିଆରଡିଓର ଜଣେ ପୂର୍ବତନ କର୍ମଚାରୀ ମଧ୍ୟ କହିଥିଲେ କି ଫ୍ରାନ୍ସକୁ କେତେବେଳେ ବିଶ୍ୱାସ କରିବା କଥା ନୁହଁ। ଉଦାହରଣ ସ୍ୱରୂପ, 2010 ମସିହାରେ କାବେରୀ ଇଞ୍ଜିନକୁ ନିର୍ମାଣ କରିବାରେ ଫ୍ରାନ୍ସର ସହଯୋଗ ଲୋଡ଼ାଯାଇଥିଲା। ଏମାନେ କହିଲେ ଆମେ କରିବୁ ଏବଂ ଟେକ୍ନୋଲୋଜି ମଧ୍ୟ ଟ୍ରାନ୍ସଫର କରିବୁ, ଏହାର ଯାହା ଯାହା ମେସିନାରୀ କେମିତି ଫଙ୍କସନ୍ କରିବ, ଏହାର ମେସିନ୍ କେମିତି ଆଗକୁ ବଢ଼ିବ, ଏହାର ପରିଚାଳନା କେମିତି ହେବ, ଏ ବାବଦରେ ମଧ୍ୟ ଆମେ ଆପଣଙ୍କୁ ସୂଚନା ଦେବୁ। କିନ୍ତୁ ଯେତେବେଳେ ଆବଶ୍ୟକତା ପଡ଼ିଥିଲା, ସେତେବେଳେ ଫ୍ରାନ୍ସ କହିଥିଲା କି ଏହା ଏକ ଅତିରିକ୍ତ ଶପଥ ଥିଲା, ପ୍ରସ୍ତାବ ଥିଲା, ଯାହା ଆମେ କରିପାରିବୁ ନାହିଁ। ଆମର ଯେତିକି କ୍ୟାପାସିଟି ବା କ୍ଷମତା, ତାଠାରୁ ଆମେ ଅଧିକ ପ୍ରତିଶ୍ରୁତି ଦେଇ ଦେଇଥିଲୁ, ଅଧିକ ଶପଥ କରିଦେଇଥିଲୁ, ଏହା ଦେବୁ ସେୟା ଦେବୁ, କିନ୍ତୁ ଆମେ ଏବେ ଦେଇପାରିବୁ ନାହିଁ। ବର୍ତ୍ତମାନ ସୋର୍ସ କୋଡ୍ର ଅବସ୍ଥା ସେହା। ଏବେ ବର୍ତ୍ତମାନ ପୁନର୍ବାର ଆହୁରି 26ଟି ରାଫେଲ ବିମାନ ପାଇଁ ଫ୍ରାନ୍ସକୁ ଅର୍ଡର ଦିଆଯାଇଛି ଏବଂ ଏହାର ସୋର୍ସ କୋଡ୍ ଆମକୁ ନିହାତି ଦରକାର, ଏହା ନିଶ୍ଚିତ ମାତ୍ରାରେ ଆସିବା ଦରକାର। ତାହେଲେ ଭାରତ ବାୟୁ ସେନାର ଯେଉଁ ଆକ୍ରମଣ ପ୍ରଣାଳୀ ରହିଛି, ଏଥିରେ ଏକ ବଡ଼ ଅଜେୟ ଶକ୍ତି ରୂପରେ ସାରା ବିଶ୍ୱରେ ସାମ୍ନାକୁ ଆସିବ, ଯାହାକି ପାଶ୍ଚାତ୍ୟ ରାଷ୍ଟ୍ରମାନଙ୍କର ମୁଣ୍ଡ ବ୍ୟଥା ଏବେ ଯେତିକି ବଢ଼େଇଛି, ତାଠାରୁ 10 ଗୁଣ ଅଧିକା ବଢ଼େଇ ଦେବ। ତେଣୁ ସମ୍ଭବତଃ ଫ୍ରାନ୍ସ ଏହାକୁ ନ ଦେଇ ନିଜର ସୁରକ୍ଷା କରୁଛି ନା ଭାରତକୁ ଧୋକା ଦେଉଛି ନା ଏକ ପ୍ରକାର ଏକ ଷଡ଼ଯନ୍ତ୍ରମୂଳକ ଭାବରେ ଫ୍ରାନ୍ସର ବ୍ୟବହାର ରହୁଛି, ତାହା ନିଶ୍ଚିତ ମାତ୍ରାରେ ଏକ ବଡ଼ ପ୍ରଶ୍ନବାଚୀ। ସମ୍ଭବତଃ ଏତେ ସବୁ ଘଟଣା ଜାଣିଲା ପରେ ଆପଣମାନେ ଠିକ୍ ବିଚାର କରିପାରିବେ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
18 ମଇ 2025 ରାହୁ ଚଳିବେ ମୀନରୁ ବକ୍ରାଚାର ହୋଇ କୁମ୍ଭ ରାଶି। 18 ମଇ 2025ରୁ 5 ଡିସେମ୍ବର 2026 ପର୍ଯ୍ୟନ୍ତ ରାହୁ ରହିବେ କୁମ୍ଭ ରାଶି। ତେବେ ରାହୁ କେତୁଙ୍କର ଚଳନ ଆପଣଙ୍କ ଜୀବନକୁ କିପରି କରିବ ପ୍ରଭାବିତ, ଜାଣିବା ପାଇଁ ଦେଖନ୍ତୁ ଡିଟିଭି ଓଡ଼ିଆ। ମେଷ ଠାରୁ ମୀନ ପର୍ଯ୍ୟନ୍ତ ଆପଣମାନଙ୍କ ରାଶିର ରାହୁକେତୁ ଚଳନର ଜାଣନ୍ତୁ ଫଳାଫଳ। ଦେଖନ୍ତୁ କେବଳ ଡିଟିଭି ଓଡ଼ିଆରେ। ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଭିଡ଼ିଓକୁ ସର୍ଚ୍ଚ କରନ୍ତୁ, ରାହୁକେତୁଙ୍କ ସମ୍ପର୍କରେ ନିଜ ରାଶିର ରାହୁକେତୁ ଚଳନ ଏବଂ ପ୍ରଭାବ ବିଷୟରେ ଆପଣ ଜାଣିପାରିବେ। ଦେଖନ୍ତୁ ରାହୁ ଚଳନ କେବଳ ଡିଟିଭି ଓଡ଼ିଆରେ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।